ବଲିଉଡ ସୁନ୍ଦରୀ ଐଶ୍ବର୍ଯ୍ଯା ରାୟ ବଚ୍ଚନ ଦୀର୍ଘ 4 ବର୍ଷ ହେବ ବଡ଼ ପରଦାରୁ ଦୂରେଇ ରହିଛନ୍ତି। ଏବେ ତାଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ଐଶ୍ବର୍ଯ୍ଯା ନିର୍ଦ୍ଦେଶକ ମଣିରତ୍ନମଙ୍କ ଫିଲ୍ମ ପୋନ୍ନିୟିନ ସେଲଭନରେ ଜରିଆରେ ସିଲଭର ସ୍କ୍ରିନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହାର ପୋଷ୍ଟର ମଧ୍ୟ ରିଲିଜ ହୋଇଛି। ଏହା ସହିତ ଫିଲ୍ମରେ ଐଶ୍ବର୍ଯ୍ୟାଙ୍କ ଲୁକ୍ ବାହାରକୁ ଆସିଯାଇଛି। ଏଥିରେ ଐଶ୍ବର୍ଯ୍ଯା ରାୟ ଖଳନାୟିକା ନନ୍ଦିନୀ ଚରିତ୍ରରେ ଅଭିନୟ କରିଛନ୍ତି। ଏହି ଫିଲ୍ମ 1955ରେ ଲିଖିତ ଏକ ତାମିଲ ଉପନ୍ୟାସ ଉପରେ ନିର୍ମିତ ହୋଇଛି। ଏହି ପୁସ୍ତକରେ ଦକ୍ଷିଣର ଶକ୍ତିଶାଳୀ ଚୋଳ ବଂଶ ଶାସକ କାହାଣୀ ରହିଛି। ଫିଲ୍ମଟି ଦୁଇଟି ଭାଗରେ ରିଲିଜ ହେବାକୁ ଥିବା ବେଳେ ପ୍ରଥମ ଭାଗ ଚଳିତ ବର୍ଷ 30 ସେପ୍ଟେମ୍ବରରେ ମୁକ୍ତିଲାଭ କରିବ। ଏଥିରେ ଐଶ୍ୱର୍ଯ୍ୟାଙ୍କ ବ୍ୟତୀତ ବିକ୍ରମ, ଜୟମ ରବି, କାର୍ଥି, ତ୍ରିଶା, ଶରତ କୁମାର, ରହମାନ ଏବଂ ଐଶ୍ୱର୍ଯ୍ୟା ଲକ୍ଷ୍ମୀ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।